କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ପାଞ୍ଚଟି ପଞ୍ଚାୟତର ସାତଟି ଗାଁର SHG ଯଥା ଗିର୍ଲିଗୁମାର ଏଞ୍ଜେଲ, ଡକ୍ରିବେଡ଼ାର ଜିହ ବାଜିରି, ଗିର୍ଲିର ପାର୍ବତୀ, କିତେଶର ଅନ୍ନପୂର୍ଣ୍ଣା, ବନ୍ଦଗୁଡ଼ାର ସାଲେମ, ହଡାପୁଟ ମା ଲକ୍ଷ୍ମୀ ଏବଂ ଡୁମ୍ବାଗୁଡ଼ାର କଳ୍ପନା ଇତ୍ୟାଦି ଗାଁର ଶତାଧିକ SHG ମହିଳାମାନଙ୍କୁ ନେଇ ଆଜି ବ୍ଲକ ପରିସରରେ ରହୁଥିବା ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ SBI ଦଶମନ୍ତପୁର ଶାଖା ପକ୍ଷରୁ ଋଣମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ OLM block ଅଧିକାରୀ ବଟକୃଷ୍ଣ ସ୍ୱାଇଁଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ମିଶନ ଶକ୍ତି ବ୍ଲକ ଅଧିକାରୀ ବନମାଳୀ ଖୋସଲାଙ୍କ ନେତୃତ୍ୱରେ SBI ଦଶମନ୍ତପୁର ଶାଖା ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରଭୁ ଜାନି ଏବଂ IAS BDO Soumyaranjan ପ୍ରଧାନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ବିଜେଡି ବ୍ଲକ ସଭାପତି ମହେନ୍ଦ୍ର କୁମାର କୁଳଦୀପ, SBI BM Dhirendra Chhatrapal, Nayak sarpanch Gauranga ବାଘ ଏବଂ ଧରିତ୍ରୀ ଚେଟି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବିଭିନ୍ନ ପଞ୍ଚାୟତର MBK, CRP ଏବଂ ବ୍ୟାଙ୍କ ମିତ୍ର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା SHG ମହିଳାମାନଙ୍କୁ ମାସରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମିଳିତ ଭାବେ 34,27,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମାଆମାନେ କିପରି ନିଜର ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେବେ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ BPM in charge ଏହାକୁ ସମାପ୍ତି କରିଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।